ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ କର୍ମୀ। ସୂଚନାଯୋଗ୍ୟ ଯେ 2 ତାରିଖରେ ଲୋକସଭା ସଂସଦରେ ବିଜେପି ଓ ଆରଏସ୍ଏସ୍କୁ ହିନ୍ଦୁ ବିରୋଧୀ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ସମାଲୋଚନା କରିଥିଲେ। ତାଙ୍କର ଏହି ମନ୍ତବ୍ୟ ବିରୋଧରେ ଦେଶବ୍ୟାପୀ ପ୍ରତିବାଦ ଜାରି ରଖିଛି ବିଜେପି। ରାହୁଲଙ୍କର ସେହି ମନ୍ତବ୍ୟକୁ ନେଇ ଭୁବନେଶ୍ୱରରେ ଉଭୟ କର୍ମୀ ମୁହାଁମୁହିଁ ହୋଇ ପଥର ମାଡ଼ ଓ ଉଭୟ ଧସ୍ତାଧସ୍ତି ହୋଇଥିଲେ। ପୋଲିସ ଉପସ୍ଥିତିରେ ନିୟନ୍ତ୍ରଣ ବିଫଳ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିନେଇ ବିଜେପି ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦେବା ପରେ କିଛି କଂଗ୍ରେସ କର୍ମୀଙ୍କୁ ଅଟକ ରଖି ତଦନ୍ତ ଚାଲିଛି। ସେପଟେ ନିଟ୍ ପରୀକ୍ଷା ଅନିୟମିତତା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୁବନେଶ୍ୱରସ୍ଥିତ ବାସଭବନ ଆଗରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରିଥିଲେ।
ରକ୍ତ ବାହାରିଛି ଆମର। ଗୋଟେ ପିଲାର ମୁଣ୍ଡ ପଟେଇକି ହସ୍ପିଟାଲ ପଠେଇଛନ୍ତି, ରକ୍ତ ବାହାରିଛି। ଏହାକୁ ପ୍ରୁଫ୍ ଦଉଛୁ ଆମେ। ପୁରା ଇଟାର ଜବାବ ପଥରରେ ଦବୁ। ହେଲା, ମୁଖ୍ୟମନ୍ତ୍ରୀ ଶୋଇଛନ୍ତି। ମୁଖ୍ୟମନ୍ତ୍ରୀ ତ ରିମୋଟ କଣ୍ଟ୍ରୋଲରେ ଚାଲିବେ, ସେ କଣ କହିବେ? ଆମେ ସିଧା ଏବେ ଡିସିପି ପାଖକୁ ଯିବୁ। ଡିସିପି କଣ ଆକ୍ସନ ନେଉଛନ୍ତି ଦେଖିବୁ, ନହେଲେ ସିଧା ମୁଖ୍ୟମନ୍ତ୍ରୀଙ୍କ ଘରେ ପଶିବୁ, ଶୋଇଥିଲେ ଉଠାଇବୁ ଆଉ ତାଙ୍କ କାନରେ କଥା ପୂରେଇକି ଛାଡ଼ିବୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ ଭୁବନେଶ୍ୱର ବ୍ୟୁରୋ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।